ମୁନି କେବେ ମାଗିକି କିଛି ନିଏନି, ଯାହା ଦରକାର ହୁଏ ନିଜେ ଆଦାୟ କରିନିଏ। ଖାଲି ଆଜି ରାତିଟା ହବାକୁ ଦିଅ, ମୋ ଭଲ ପଣିଆ ତ ତମ ପାଇଁ ଅପେକ୍ଷା କରି ରହିଛି। ବନ୍ଧୁତ୍ୱ କ'ଣ ଆଉ ଖାଲିଟାରେ କରିଛି? ଥରେ ଖାଲି ଭଲ ଭାବେ ବିଶ୍ୱାସ କରିନିଅ, ତାପରେ ତମ ବିଶ୍ୱାସର ଦାମ କେମିତି ଆଦାୟ କରିବାକୁ ହବ ସେଇଟା ମୁଁ ତମକୁ ଭଲ ଭାବେ ବୁଝେଇଦେବି। ସବୁଦିନ ପାଇଁ ବାପାଙ୍କ ଆଖିରେ ଛୋଟ ହେଇଯିବ ତମେ। କୃଷ୍ଣ, ଏବେ ତମେ ଗାଡ଼ିରେ ବସି ପଡ଼।
ଆରେ ଝିଅମାନେ, କହୁଥିଲି କଣ କି ଏତେ ବଡ କେକ୍ଟା ନେଇ କୁଆଡେ ଯାଉଛ?
ଭଉଣୀ
କଣ ପାର୍ଟି କରିବ ବୋଧେ? ଆଚ୍ଛା, ଆମେ ମାନେ ନଗଲେ କଣ ପାର୍ଟିଟା ଜମିବ?
ନା,
ଚାଲ, ଆମେ ସାଙ୍ଗ ହେଇକି ଯିବା, ପାର୍ଟିଟା ଏକାଠି କରିବା।
ହଁ, ଏକା ସାଙ୍ଗରେ, ଏକା ସାଙ୍ଗରେ।
କୃଷ୍ଣ, ଏମାନଙ୍କ ସହିତ କଥା ହେବା କିଛି ଦରକାର ନାହିଁ, ତମେ ଗାଡ଼ିରେ ବସ।
ଆରେ ମାମୁନି ମାନେ ତ ରାଗି ଯାଉଛନ୍ତି ରେ ଭାଇ।
ହଁ ମାମୁନି, ଆଜି ହଉଛି 31st, ଆମେ ସମସ୍ତେ ଫ୍ରି। ଚାଲୁନା ଟିକେ ଏକା ସାଙ୍ଗରେ ମିଶି ପାର୍ଟି କରିବା। ଆଜି ରାତିରେ ଜମେଇକି ମଜା କରିବା। ତାପରେ
ଏଇ, ଜଷ୍ଟ ଶଟ୍ ଅପ୍। ବେଶୀ କଥା ହେଲେ କିନ୍ତୁ ଭଲ ହବନି କହିଦଉଛି।
ଆରେ ବାବା, ଟିକେ କେକ୍ ତ ଖାଇବାକୁ ଚାହୁଁଛୁ, ଏତିକି ଟିକେ କଥା ପାଇଁ ଗାଳି ଦଉଛୁ କାହିଁକି ଧନ?
ଷ୍ଟୁପିଡ ଇଡିଏଟ୍ କୋଉଠିକାର, ବେଶୀ କଥା କହିଲେ ଗୋଟେ ଚାପୁଡ଼ା ମାରିବି। ତମମାନଙ୍କର କିଛି କାମ ନାହିଁ କି ଝିଅମାନଙ୍କ ପଛରେ ଲାଗିବା ଛଡା? ଚାଲିଯାଅ ଏଠୁ।
ଆରେ ବାପରେ, ଚାପୁଡ଼ା ମାରିବ ବୋଲି କହୁଛନ୍ତି? ମାର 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 ଏଇଠି ମାର, ଏଇଠି ମାର, ଗାଲା ଦେଖିଲି।
ମାର, ମାର, ଏଇ ପଟରେ ମାର।
ମାର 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 ମାର।
ମାରେ।
ଲାଜ ଲାଗୁନି ତମମାନଙ୍କୁ ଝିଅମାନଙ୍କୁ ସମ୍ମାନ କରିବାକୁ? ତମର ଘର ଲୋକ କଣ ତମମାନଙ୍କୁ ଟିକେ ଶିକ୍ଷା ବି ଦେଇନାହାନ୍ତି?
ଏ ଭାଇ, ଏ ତ ସତରେ ଚାପୁଡ଼ା ମାରିଦେଲା ରେ।
ଭାଇ, ମୁଁ ତ ଭାବୁଥିଲି ଇଏ ବୋଧେ ଏମିତି ମିଛରେ କହୁଛି, କିନ୍ତୁ ଏ ତ ଦେଖୁଛି ସତରେ ବଜେଇ ଦେଲା। ଭାଇ ଉତ୍ତର ଦେ, ଭାଇ ଉତ୍ତର ଦେ।
ହଁ, ମୁଁ ତ ସେଇଆ ଦେଖୁଛି। ପ୍ରଥମେ ତ ଭାବିଥିଲି ଏଇ ମାମୁନି ଟିକେ ବେଶୀ ଚାଲାକ ଆଉ ଏଇଟା ବୋକି ବୋଲି, କିନ୍ତୁ ଇଏ ତ ଦେଖୁଛି ପୁରା ମା ମନସା। କିନ୍ତୁ ମୁଁ ବି ତ ଗୋଟେ ଚାପୁଡ଼ାରେ ଫେରିଯିବା ଲୋକ ନୁହେଁ ମାମୁନି। ମାର ମାର, ଏଇ ଗାଲରେ ଆଉ ଗୋଟେ ଚାପୁଡ଼ା ମାର, ମାର ମାର, ଦେଖିଆ ଦେଖିଆ କେମିତି ମାରୁଛ। ଆଁ, ମାର।
Help, help, please help.
ଆଉ ଗୋଟେ ପାଦ ଆଗେଇଲେ କିନ୍ତୁ ମୁଁ ଚିତ୍କାର କରି ଲୋକଙ୍କୁ ଡାକିବି।
ଲୋକ ଡାକିବାକୁ କହୁଛି।
ମୁଁ କିନ୍ତୁ ପୋଲିସକୁ କହିବି ଆଉ ତମମାନଙ୍କ ନାଁରେ ରିପୋର୍ଟ ବି କରିବି।
ପୁଲିସ?
Help please.
Police ସତରେ ନା କଣ? ତମେ କଣ ଜାଣିନ? ଆରେ ଆଜି ଗୋଟାଏ ଦିନ ପାଇଁ ତ ଆମକୁ ସବୁ କିଛି ସ୍ପେଶାଲ ଛାଡ। ଆମେ ସବୁ କିଛି କରିପାରିବୁ ତମମାନଙ୍କ ସହିତ। ପୁଲିସ ଆମର କିଛି ବି କରିପାରିବନି। ନାଇଁ, ଆସ ଆସ। ଆସ।
ମାର।
ହଁ, ଚାଲ।
ଏ ଚାଲ।
କୃଷ୍ଣ,
ପଳଉଛୁ କୁଆଡେ? ହଁ, ପଳଉଛୁ କୁଆଡେ? ତମକୁ ଯଦି ମାରିକି ମୁଁ ଛତୁ ନ କରିଦେଇଛି ନା, ତାହେଲେ ମୋ ନାଁ ବି କୃଷ୍ଣା ନୁହେଁ। ପଳଉଛୁ କୁଆଡେ? ଆସ, ଦେଖିବି ତମର କେତେ ସାହସ ଅଛି। ଆସ କହୁଛି।
ଆଉ ଗୋଟେ କଥା ଅପା, କାନ ଖୋଲିକି ଶୁଣି ରଖ। ମୁଁ ଯଦି କୌଣସି ଭାବେ ଜାଣିପାରେ ଯେ କିଛି ହେଲେ ବି କହିବାକୁ ଚେଷ୍ଟା କରୁଛ, ତାହେଲେ ତମର ଏ ହାତ ମୁଁ ଭଙ୍ଗିକି ଚୂର୍ଣ୍ଣ କରିଦେବି।
ରାଧା, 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 ଛାଡ଼, ଛାଡ଼, ଏଠିକି ଆ, ଏଠିକି ଆ, ଛିଡ଼ା ଏଠି। କି ଚଣ୍ଡାଳ ରାଗ ହଉଛି ତୋର! ଆରେ ତୁ କଣ କରୁଛୁ ବୁଝିପାରୁନୁ ନା ରାଧା? ମୁଣ୍ଡ କାମ କରୁନି ତୋର? ଏଭଳି ଭାବେ କେହି ଡାଇରେକ୍ଟ କଷ୍ଟ ଦିଏ? ରାଧା, ଯଦି ହାତରେ ଦାଗ ପଡ଼ିଯିବ ତୋ ଆଘାତର, କି ଉତ୍ତର ଦବୁ ତୁ ସେତେବେଳେ? ପିଲାଟା ଯଦି ଆସି ପଚାରେ ତତେ ମାଙ୍କର ଏଇଟା କି ଦାଗ, କଣ କହିବୁ ତୁ ସେତେବେଳେ ତାକୁ? ଆଉ ତା ଛଡ଼ା ତୁ ବୁଝିପାରୁନୁ, ଆବେଗରେ ଉତ୍ତେଜନାରେ ନିଜ ପୁଅକୁ ଦେଖି ଯଦି ହ୍ୱିଲ୍ ଚେୟାରରୁ ଭୁସ୍ କରିକି ଡେଇଁ ପଡ଼େ ସିଏ, କଣ କରିବୁ ତୁ ସେତେବେଳେ?
ପାରିବେନି। ଧେତ୍, ଔଷଧର ଡୋଜଟା ହାଲକା ବଢ଼େଇ ଦେଲେ ବିଛଣାରେ ଶୋଇ ଅ ଅ ଅ ହଁ।
ରାଧା,
ଆଉ ମା, ବୁଝିପାରୁନ ତମେ, ଅନି ଫେରିବା ପରେ ତାକୁ କେହି ବି ବିଶ୍ୱାସ କରିପାରିବେନି ଯେ ତା କାକିମା ଏତେ ଖରାପ ହେଇପାରେ। ୟେସ୍, ତା ଛଡ଼ା ତାକୁ କଣ ବୁଝେଇବ? ସେ ଆଉ କେତେ ଦିନ କିଛି ବୁଝିବା ଆଗରୁ ହିଁ ତ ସେ।
ରାଧା,
କମନ୍ ବଡ଼ ଅପା, ଏଇ ବଡ଼ ଅପା, ତମେ କଣ ଗୋଟେ କଥା ଜାଣ? ତମ ପୁଅ ଏଠିକି କାହିଁକି ଆସିଛି କହିଲ? ମରିବାକୁ। ୟେସ୍, ମୃତ୍ୟୁ ଅନିକୁ ଏଠିକି ଡାକିକି ଆଣିଛି। ନା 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 ନା, ତମେ ଜମା ବି ଚିନ୍ତା କରନା। ତମେ କଣ ଭାବୁଛ କହିଲ? ତମେ ହୁଏତ ଭାବୁଛ ଅନିକୁ ମାରିଦବା ପରେ ତମକୁ ବି ମାରିଦେବି, ତାହେଲେ ତ ଅସୁବିଧା ଅଛି। ମତେ ସୁନାମ ନବାକୁ ହବ ନା। ୟେସ୍, ସମସ୍ତେ ଯେମିତି କହିବେ ରାଧାରାଣୀ ଦାସ ହେଲା କେତେ ବଡ଼ ମନର ମଣିଷ, ତାର ନିସଙ୍ଗ ଯାର, କେତେ ସୁନ୍ଦର ସେବା କରୁଛି, କେତେ ଭଲ। କରିବି ବଡ଼ ଅପା, ତମର ବହୁତ ସେବା ଯତ୍ନ କରିବି, ତମେ ବିଶ୍ୱାସ କର। କିନ୍ତୁ ତା ଆଗରୁ ଅନିକୁ ତମ ସ୍ୱାମୀ ପାଖକୁ ପଠେଇ ଦିଏ। ୟେସ୍, କାରଣ ତମ ସ୍ୱାମୀ ପାଖକୁ ଅନିକୁ ପଠେଇ ସାରିବା ପରେ ହିଁ ପୁରା ସମ୍ପତ୍ତିଟା ରାଧାରାଣୀ ଦାସର ହାତ ମୁଠାକୁ ଚାଲି ଆସିବ। ସରି ଅପା, ମତେ ଅନି ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ କଣ କରିବି କହିଲ ବଡ଼ ଅପା? ତମକୁ ଆଖି ସାମ୍ନାରେ ତମ ପୁଅର ମୃତ୍ୟୁଟା ଦେଖିବାକୁ ହବ।
ହାଇ, ସୃଜନୀ, ସୃଜନୀ ଚୌଧୁରୀ। ମତେ ସମସ୍ତେ ମୁନି ବୋଲି ଡାକନ୍ତି।
ହାଏ, ମୁଁ Aniruddha, Aniruddha Das. Please don't mind, କିନ୍ତୁ ଆପଣମାନଙ୍କୁ ଏ ଝାମେଲାରେ ଜମା ପଡ଼ିବା ଉଚିତ ନଥିଲା। ସେମାନଙ୍କର ଏ ବ୍ୟବହାରକୁ ସହ୍ୟ ନ କରି ଆପଣଙ୍କୁ ପ୍ରଥମେ ପୋଲିସକୁ ଇନଫର୍ମ କରିଦେବାର ଥିଲା।
ଆକ୍ଚୁଆଲି କ'ଣ କରିବି କୁହନ୍ତୁ, ସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା। ସେ ପିଲାଗୁଡ଼ା ଆସିଲେ, ଆମକୁ ଘେରିଗଲେ, ପୁରା ରାସ୍ତାରେ ଜଣେ ବି କେହି ହେଲ୍ପ କଲେନି। ଆପଣ ହିଁ ଆଗେଇ ଆସିଲେ।
ଆଜିକାଲି ଅନ୍ୟମାନଙ୍କ ଝାମେଲାରେ କିଏ ମୁଣ୍ଡ ଖେଳଉଛନ୍ତି କହିଲେ? ମାନେ they could be carrying weapons. You guys are lucky that they weren't. ଏଇ ଭୟରେ ହିଁ କେହି ଆସନ୍ତିନି।
ତା ମାନେ ଆପଣ ଏକ୍ସେପସନାଲ, ସେଇଆ ତ? Thank you very much.
You are most welcome. By the way, ତାଙ୍କ ନାଁଟା କ'ଣ?
ମୋ ନାଁ କ୍ରିଷ୍ଣା।
କ୍ରିଷ୍ଣା।
କେବଳ କ୍ରିଷ୍ଣା, ମୋର ଏଇଟା ହିଁ ପରିଚୟ।
ଚିନ୍ତା କରିବେନି, ମୁଁ କ୍ରିଷ୍ଣା ସହିତ କଥା ହେଇଗଲି, ସେ କିଛି ସମୟ ଭିତରେ ଆସିଯିବ। ଆଚ୍ଛା, ଆପଣ ଯଦି ପରମିଶନ ଦିଅନ୍ତି ତାହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। କହୁଥିଲି ଯେ କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହିଲି ଯେ ଓଢ଼ଣା ପକେଇ ପାର୍ଟିକୁ ଆସିବେନି, ଆପଣଙ୍କୁ ଖରାପ ଲାଗିଥିବ, ସେଇଆ ନା? ଆପଣ ଭଲ ମଣିଷ, ତେଣୁ ନା କହୁଛନ୍ତି, କିନ୍ତୁ ଖରାପ ଲାଗିବାଟା ସ୍ୱାଭାବିକ। ଦେଖନ୍ତୁ, ମୁଁ ଆପଣଙ୍କୁ ଇନସଲ୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଚାହୁଁନି ଆପଣଙ୍କୁ ଅନ୍ୟ କେହି ଇନସଲ୍ଟ କରନ୍ତୁ। ତେଣୁ ଆଗରୁ ସତର୍କ କରିଦେଉଛି। ଆଜିର ପାର୍ଟିକୁ ବହୁତ ଲୋକ ଆସିବେ, ମୁଁ ଚାହେଁ ଆପଣ ବି ଆସନ୍ତୁ। ଆଉ ଆପଣ ଆସିଲେ ସବୁଠୁ ବେଶୀ ଖୁସି ହେବ କ୍ରିଷ୍ଣା। ମୁଁ କହୁଥିଲି ଯେ ଆପଣଙ୍କୁ ଯଦି ଓଢ଼ଣା ନ ଦେଇ ଆସିଲେ ଅସ୍ୱସ୍ତି ଲାଗିବ, ତାହେଲେ ଆପଣ ଓଢ଼ଣା ଦେଇକି ଆସନ୍ତୁ। କିନ୍ତୁ ଆପଣଙ୍କୁ କିଛି କଥା କହିଦେବା ପାଇଁ ଚାହୁଁଛି ଆଗରୁ। ଆକ୍ଚୁଆଲି ଆପଣ ତ ଏଭଳି ପାର୍ଟିକୁ ଆଗରୁ କେବେ ଆସିନାହାନ୍ତି, ସେଥିପାଇଁ ଜାଣିନାହାନ୍ତି ଯେ ଏଠି ଲୋକମାନେ କେମିତି ରିଆକ୍ଟ କରନ୍ତି। ମାନେ ଆପଣ ଓଢ଼ଣା ପକେଇକି ରହିବେ, ବହୁତ ଲୋକ ବହୁତ କଥା ପଚାରିବେ ଏକ୍ସାଇଟେଡ୍ ହେଇ। ଆପଣ ଖାଲି ଭୟ କରିବେନି ପ୍ଲିଜ୍, ମୁଁ ଏଇଟା ଖାଲି ରିକ୍ୱେଷ୍ଟ କରୁଛି, ଆପଣ ଖାଲି ଟିକେ କନଫିଡେଣ୍ଟ ରହିବେ, that's ଇଟ୍।
ଏଇ ଦେଖ, ହଁ, ତୁ ଏଇଠି ଅଛୁ? ସେପଟେ ତୋ ବାବା ଆଉ ଭାଇ ତତେ ଖୋଜି ଖୋଜି ନୟାନ୍ତ।
ମା, ମୁଁ ତାଙ୍କୁ ଟିକେ କ୍ରିଷ୍ଣା ବିଷୟରେ କହିବାକୁ ଆସିଥିଲି। ତମେ ତ ଜାଣିଛ ସେ ଟିକେ ବେଶୀ ଟେନସନ୍ ନିଅନ୍ତି, ସେଇଆ ନା?
ହଁ, ତା ତ ଠିକ୍, ତୁ ଭଲ କରିଛୁ। କିନ୍ତୁ ନିଖିଲ, ଅରୁଣ କହିଲା ଯେ ତୁ କୁଆଡ଼େ ଆଜି ବି ଅଫିସ ଯିବୁ।
ମା, ଅଳ୍ପ ସମୟ ପାଇଁ ଯିବି, ମାନେ ଦିଟା ପେପର ସାଇନ୍ କରିବାର ଅଛି, ସାଇନ୍ କରି ପୁଣି ଚାଲି ଆସିବି।
କଣ ଯେ କର ତମେମାନେ, ଆଜି ଘରେ ଗୋଟେ ଏତେ ବଡ଼ କାମ ହଉଛି, ତା ଭିତରେ ବି ତୋର ଅଫିସ ଯିବା ଦରକାର ପଡ଼ିଗଲା।
ଓହ ମା, 31st party ତ ରାତିରେ ଅଛି, ମୁଁ ତା ଆଗରୁ ଫେରି ଆସିବିନି କି?
ହଁ, ଏଇ ବିଦ୍ୟାଟା ତୋତେ ଭଲ ଭାବେ ଜଣାଅଛି। ମାକୁ ଯାହା ବୁଝେଇବୁ ମା ତ ବୁଝିଯିବ, ଆଉ ମା ତ ବୋକା ନା।
ମା, ତମେ ବି ନା। ଆଚ୍ଛା, ରାଗନି ରାଗନି।
ଆଚ୍ଛା, ଠିକ ଅଛି, ଠିକ ଅଛି ବାବା।
ଆଉ ବିଜୁଳି, ତୁ ଟିକେ ତାଙ୍କ ପାଖରେ ରହିପାରୁନୁ କି? ସେ ତ ଏଠି ନୂଆ, କୋଉଠି କ'ଣ ଅଛି ସେ ଜାଣିନାହାନ୍ତି, ଟିକେ ହେଲ୍ପ କଲେ ଚଳିବନି?
ଏ ନିଖିଲ, ଏସବୁ କଥାରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ଲକ୍ଷ୍ମୀମନ୍ତ ଝିଅମାନେ ରୋଷେଇ ଘରେ ପାଦ ରଖିଲେ ସବୁ ଶିଖିଯାଆନ୍ତି। ଆଉ ସିଏ ତ ବହୁତ ଭଲ ଝିଅ, ତା ଛଡ଼ା ଦିଥର ତ ରାନ୍ଧିଛି ନା, ଆଗରୁ ବି ରାନ୍ଧିଛି। ଆଉ ଏବେ ତ ସବୁଦିନ କୃଷ୍ଣ ପୂଜା କରୁଛି। ଆମ ଘରର ନୀତି ନିୟମ ସବୁ ସିଏ ଜାଣିଗଲାଣି।
ଆରେ ଓ ସାନ ଭାଇ, ତମେ ଜମାରୁ ଚିନ୍ତା କର ନା। ଆମ ଅନୁରାଧା ଦିଦି କିନ୍ତୁ ବହୁତ କାମିକା। ଆମେ ତ ତାଙ୍କୁ ଦେଖୁଛେ, ଏମିତି ଓଢ଼ଣା ଆଢୁଆଳରେ ସିନା ଡରିକି ରହୁଛନ୍ତି, ଯୋଉ କଥା ସେ ମୁହଁରେ କହୁଛନ୍ତି ସେଇଟା ସେ କାମରେ କରିକି ଦେଖାଉଛନ୍ତି।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି। ତଥାପି ତୁ ଆଖପାଖରେ ହିଁ ଥିବୁ, ତାଙ୍କର କିଛି ଦରକାର ହେଲେ ହେଲ୍ପ କରିଦେବୁ, ଠିକ ଅଛି?
ଆଚ୍ଛା।
କହୁଥିଲି ଯେ ଆପଣଙ୍କର ଯଦି କିଛି ହେଲ୍ପ ଦରକାର ହୁଏ, ଆପଣ କିନ୍ତୁ ବିଜୁଳିକୁ କହିପାରିବେ। ଆସୁଛି ମା।
ଏଇ ରହ ରହ, ଶୁଣ ନା, ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବୁ, ଆଉ ଘରକୁ ହିଁ ଫେରିବୁ, କୁଆଡ଼େ ଯିବୁନି ବାବା।
କାହିଁକି ଟେନସନ ନଉଛ ମା? ବଡ଼ ଭାଇ ବି ମୋ ସହିତ ଯିବ, ମୁଁ ଜଲ୍ଦି ଫେରି ଆସିବି।
ବାସ୍, ତାହେଲେ ତ ହେଇଗଲା। ବଡ଼ ଭାଇ ବି ଯାଉଛି ତୋ ସାଙ୍ଗରେ ତ, ତା ମାନେ ଦି ଜଣ ମିଶିଯିବ। ସନ୍ଧ୍ୟା ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଆଉ କେହି ଖୋଜି ପାଇବେନି। ଆରେ ଏମିତି କାହିଁକି କରୁଛ କହିଲ ତମମାନେ? ଆଜି ଗୋଟେ ଏତେ ବଡ଼ ଆନନ୍ଦର ଦିନ, ତା ଭିତରେ ଯଦି ମୋର ଗୋଟେ ପୁଅ ଘରେ ନ ରହିବ ଭଲ ଲାଗିବ କହିଲୁ?
ହେଲା ହେଲା ମା, ତମେ ଏତେ ଅପସେଟ୍ ହୁଅନି, ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ତମେ ମୋଟେ ଟେନସନ ନିଅନି। ଶାନ୍ତି।
ପିଲାଙ୍କୁ ଭୁଲେଇଲା ଭଳି କଥା କହନା। ଶାନ୍ତି ମା, ଶାନ୍ତି କଥା ଭାବି ଭାବି ତମମାନେ ପୁରା ଥକି ପଡୁଛ। ଆଉ ଯା ଯା ଯା, ତା ଅପେକ୍ଷା ବରଂ ଶୀଘ୍ର ଯା। ଶୀଘ୍ର ଗଲେ ଅନ୍ତତଃ ଶୀଘ୍ର ଫେରି ଆସିପାରିବୁ। ଯା।
ଆସୁଛି।
ସାବଧାନେ ଯିବୁ। ଓ ଅନୁରାଧା, କହୁଥିଲି ତମର କିଛି ଅସୁବିଧା ହଉନି ତ? ହଉନି। ଆଚ୍ଛା ଗୋଟେ କଥା କହିବି, ତମେ ଆଜି ଏ ରୋଷେଇବାସ ଦାୟିତ୍ୱ ନେଇ ବଡ଼ ଉପକାର କରିଛ। ପ୍ରକୃତିରେ କଥା କ'ଣ ଜାଣିଛ? ଆରେ ମୋ ନାତୁଣୀ, ସିଏ ବଡ଼ ବୋହୂକୁ ବହୁତ କାମର ଦାୟିତ୍ୱ ଦେଇଯାଇଛି, ବୁଝିପାରୁନ? ଆଜି ପାର୍ଟି ପରା, ବହୁତ ବନ୍ଧୁବାନ୍ଧବ ଆସିବେ, ଘର ଦ୍ୱାର ସଜେଇ ରଖିବାକୁ ହବ। ତାର ପୁଣି ଜେଜେମା କାମ ନ କରିଦେଲେ ହବନି, ସେଥିପାଇଁ ବଡ଼ ବୋହୂ ସେପଟେ ବ୍ୟସ୍ତ। ତମେ ରୋଷେଇ କରିନଥିଲେ ତ ଆମକୁ ବାହାରୁ ଖାଇବା କିଣିକି ଖାଇବାକୁ ପଡ଼ିଥାନ୍ତା। ଓ କହୁଥିଲି ଯେ କ'ଣ କ'ଣ ରାନ୍ଧିଛ କହିଲ? ଏବେ ଟିକେ ଖୋଲିକି ଦେଖିବି। କ'ଣ ଦେଖିବି?
ଟିକେ ଦେଖିକି ଚଲାବୁଲା କରୁଥିବେ, ସହରର ରାସ୍ତାଘାଟ ଜମା ସେଫ୍ ନୁହଁ, ଏବେ ତ ଦେଖିଲେ।
ସେଥିରେ କ'ଣ ହେଲା? ସେମାନେ ଯଦି ଅଭଦ୍ରାମି ନ କରିଥାନ୍ତେ ତାହେଲେ ତ ଆପଣ ହିରୋ ଭଳି ଆସି ଆମକୁ ବଞ୍ଚେଇ ପାରିନଥାନ୍ତେ, ଆଉ ଘଟଣାଟା ଘଟି ନଥିଲେ ଆପଣଙ୍କ ସହ ପରିଚୟ ବି ହେଇନଥାନ୍ତା।
ରାଇଟ୍, ଏଇ ଖରାପ ଘଟଣାର ଗୋଟେ ଭଲ ସାଇଡ୍ ତାହେଲେ କହିପାରିବାକୁ, କିନ୍ତୁ ପୁରା କ୍ରେଡିଟଟା ତ ଖାଲି ମତେ ଦେବା ଠିକ୍ ହବନି। ଆପଣଙ୍କ ଭଉଣୀର ସାହସ ତ କିଛି କମ୍ ନୁହଁ। ଇଏ ନଥିଲେ ହୁଏତ ସେ ଲୋକଗୁଡ଼ାଙ୍କ ପାଖରୁ ମୁଁ ମାଡ଼ ଖାଇଯାଇଥାନ୍ତି। ମୋର ତ ତାଙ୍କୁ thanks କହିବା ଉଚିତ। Krishna, thank you.
ବଡ଼ ଦିଦି, ଏବେ ଚାଲ ଘରକୁ ଯିବା। ଘରର ସମସ୍ତେ ନିଶ୍ଚୟ ଆମକୁ ନେଇ ବହୁତ ଚିନ୍ତା କରୁଥିବେ, ଆଉ ପାର୍ଟିର ଆୟୋଜନ ବି ନିଶ୍ଚୟ ବାକି ରହିଥିବ।
ହଁ କୃଷ୍ଣ, ଚାଲ। ଆଉ ଆପଣଙ୍କୁ ବି କହୁଛି, thank you very much once again.
By the way, ଆପଣଙ୍କ ଘରଟା ଏଠୁ କେତେ ଦୂର? ଯିବାକୁ ଅସୁବିଧା ହବନି ତ?
ହଁ, ଆମେ ଚାଲିଯିବୁ। ଆମର ଡ୍ରାଇଭର ଅଛନ୍ତି ନା, ତାଙ୍କୁ ଗୋଟେ ଜିନିଷ କିଣିବାକୁ ପଠେଇଛି, ସେ ଏବେ ହିଁ ଚାଲି ଆସିବେ। ଆମ ଘର ଆଲିପୁରରେ। ଆପଣ ସୁସ୍ୱାଦୁ ମସଲା ନାଁ ଶୁଣିଛନ୍ତି?
ନା, ଆକ୍ଚୁଆଲି ମୁଁ ବହୁତ ବର୍ଷ ହେଲାଣି ଓଡ଼ିଶା ବାହାରେ, ଇନଫ୍ୟାକ୍ଟ ଇଣ୍ଡିଆ ବାହାରେ। ସୋ ଏଠି ରହିଲେ ବି କୌଣସି ମସଲା କମ୍ପାନୀକୁ ମୁଁ କେବେ ଫଲୋ କରିନି, ସରି।
ମୋ ଜେଜେ ବସନ୍ତ ଚୌଧୁରୀ ସେ ହିଁ କମ୍ପାନୀକୁ ତିଆରି କରିଛନ୍ତି। ଆପଣ ଏ ଜାଗାରେ କାହାକୁ ବି ଯାଇ ପଚାରିଦେବେ ଚୌଧୁରୀ ଭିଲା କୋଉଠି, ଆପଣଙ୍କୁ ଦେଖେଇଦେବେ।
ଓକେ, ତ ଆଜି ଆପଣଙ୍କର ନ୍ୟୁ ଇୟର ପାର୍ଟି କୋଉଠି?
ଆମ ଘରେ ହିଁ, ମାନେ ଚୌଧୁରୀ ଭିଲାରେ। ଆପଣ ବି ଆସନ୍ତୁ ନା, ଆପଣ ଆସିଲେ ମତେ ବହୁତ ଭଲ ଲାଗିବ।
କାଣ୍ଟ ରିଏଲି ପ୍ରମିସ୍, ମାନେ ମୁଁ ତ ଏବେ ହିଁ ଫେରିଲି, ଆପଣ ଜାଣିପାରୁଥିବେ। ମୋ ମା ଟିକେ ଅସୁସ୍ଥ ଅଛନ୍ତି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ହବ। ଘରେ କାକି ମା, ଭଉଣୀ ଦି ଜଣ ଅପେକ୍ଷା କରିଛନ୍ତି। ତେବେ ଟାଇମ୍ ହେଲେ ମୁଁ ନିଶ୍ଚୟ ଯିବି।
ହଁ, ସେ ତ ଠିକ କଥା। If you don't mind, ଆପଣଙ୍କ ଫୋନ୍ ନମ୍ବରଟା ପାଇପାରିବି କି? ଯଦି ଫୋନ୍ ନମ୍ବରଟା ପାଇପାରିବି ତାହେଲେ ମୁଁ ଘର ଆଡ୍ରେସଟା ପଠେଇ ଦେଇପାରିବି, ଆପଣ ଚାଲି ଆସିଥାନ୍ତେ।
ଓ ବଡ଼ ଦିଦି, ତମେ ତ ତାଙ୍କୁ ଧନ୍ୟବାଦ ଜଣେଇଲ, ଗୋଟେ ଅଚିହ୍ନା ମଣିଷର ନମ୍ବର ନେଇକି କ'ଣ କରିବ?
କୃଷ୍ଣ, ତମେ ରୁହ ତ।
ଓ, ଇଏ ତ କଞ୍ଚା କଦଳୀ କୋପ୍ତା, ହଁ ନା? ଆଉ କଣ କରିଛ ଦେଖି? ଆହ, ଆରେ ବାବା, ଇଏ ତ ଦେଖୁଛି ଫୁଲକୋବି ଡାଲମା। ଫୁଲକୋବି ଡାଲମା ଏ ଘରର ମୁରବୀଙ୍କର ପ୍ରିୟ ଖାଦ୍ୟ, ହଁ, ବହୁତ ପସନ୍ଦ କରନ୍ତି। ଆରେ ବାବା, ଇଏ ତ ଡାଲି ବି ହେଇଛି। ଡାଲିରେ କି ଛୁଙ୍କ ଦେଇଛ? ଆଃ, କି ସୁନ୍ଦର ବାସ୍ନା! କଞ୍ଚା ଲଙ୍କା ଆଉ ପଞ୍ଚଫୁଟଣ, ଏଇଆ ତ?
ମା, ତାଙ୍କ ରୋଷେଇର ବାସ୍ନା କେମିତି ଗୋଟେ ଚିହ୍ନା ଚିହ୍ନା ଲାଗୁନି? ମନେ ହଉଛି ନା ଯେମିତି ଆମ
କଣ ହେଲା, ରହିଗଲୁ କାହିଁକି କହ? ଯେମିତି ମୋ ଚୁପ୍ ହେଇ ରହିଲୁ କାହିଁକି କହ? କାହା ସାଙ୍ଗେ ରୋଷେଇଟା ମିଶି ଯାଉଛି, ଏଇଆ ତ?
ତା ମାନେ
ମା, ବାସ୍ନା ତ ମତେ ବି ବହୁତ ଚିହ୍ନା ଚିହ୍ନା ଲାଗୁଛି। ବାସ୍ନା ପାଇଁ ତ ମୁଁ ଦେଖିବାକୁ ଆସିଲି।
ଦେଖିବାକୁ ଆସିଲୁ ଯଦି କହିଦେ ନା, ସ୍ପଷ୍ଟ କରି କହିଦେ, କାହା ରୋଷେଇ ଭଳି ବାସ୍ନା ହଉଥିଲା ତତେ? ହଁ,
ମୋ ରୋଷେଇ ସହିତ କେମିତି ଏ ଘରର କାହା ରୋଷେଇ ମିଶିପାରିବ? ଯେତେବେଳେ ପିଠା କରିଥିଲି ସେତେବେଳେ ବି ଏମାନେ।
ନା କହିଲେ ତ ଆପଣ ପୁଣି କନ୍ଦାକଟା କରିବେ। କୁହନ୍ତୁ କାନ୍ଦିବେନି, ତାହେଲେ ମୁଁ କହିବି।